ଯୋଉଠି ଯୋଗ ଥିବ ସେଇଠି ବାହା ହେବ ନା ଆମେ ମାନେ ଚେଷ୍ଟା କରିକି ବାହା କରେଇବୁ, ଏଇଟା ପ୍ରଶ୍ନ ନା? ହଁ, marriage is the link of heaven and you never ହଁ, ସେ ବୁଝିଲି କଥାଟା, ଠିକ୍ କଥା କହିଛନ୍ତି, ଠିକ୍ କହିଛନ୍ତି। ଆଉ ମୁଁ ସେଇଟାରେ ସହମତ ମଧ୍ୟ ଯେ ଏଇଟା ଈଶ୍ୱରଙ୍କର ଇଚ୍ଛାର ହୁଏ ଏବଂ ଈଶ୍ୱରଙ୍କର ଯେଉଁଠି ଇଚ୍ଛା ନଥିବ ସେଇଠି ସମ୍ଭାବନା ନାହିଁ ଏବଂ ଯେଉଁଠି ହେବାର କଥା ସେଇଠି ହିଁ ହେବ। ଆଉ ୟାର କୌଣସି ପ୍ରକାର ମାନେ ନାହିଁ ଯେ ଆପଣ ଚେଷ୍ଟା କରିକି କେଉଁ ନା କେଉଁ ଜାଗାରେ ଗୋଟେ ବାହା କରିଦେବେ। ଆଉ ଶାସ୍ତ୍ର ଆଉ ଆମର ଜେନେରାଲ କହାବତ ଅଛି ଯେ "दाने दाने पे लिखा है खाने वाले का नाम, कितना भी कर दो और कुछ भी कर दो, वो कभी नहीं होता है बदनाम।" ତେଣୁ ଏଇଟା ଏକଦମ ଠିକ୍, ବୁଝିପାରିଲେ? କିନ୍ତୁ ଠିକ୍ କାହା ପାଇଁ? ଯେଉଁମାନେ ଭାଗ୍ୟବାଦୀ ଲୋକ। ହଁ, ଯେଉଁମାନେ ଭାଗ୍ୟବାଦୀ, ଯେଉଁମାନେ ଯଦି ଭଗବାନ ତାଙ୍କୁ ବାଡ଼େଇଲା, ପିଟିଲା, ହାଣିଲା, ମାରିଲା, ମରେଇଲା, ଆଉ ଯାହା କିଛି ବି କଲା, ସେଇଠି ସେମାନେ କହିବେ ଯାହା ହେବାର ଅଛି ତ ହେବ, ମୋତେ କିଛି ଟେନସନ୍ ନେବାର ନାହିଁ। ହଁ, ଭଗବାନ ତାକୁ ହାତ ଧରି ଧରି ଠିକ୍ ଜାଗାରେ ପହଞ୍ଚେଇବେ ଆଉ ଯେଉଁଠି ପହଞ୍ଚେଇବେ ମୁଁ ସେଇଟାରେ ସନ୍ତୋଷ, ଆନନ୍ଦ, ମଜା, ମସ୍ତି, ମୋତେ ଟେନସନ୍ ନାହିଁ କିଛି। ଏଇ କଣ୍ଡିସନଟା ଠିକ୍ ଅଟେ, କିନ୍ତୁ ସେଇଟା କେବଳ ଭାଗ୍ୟବାଦୀ ଲୋକମାନଙ୍କ ପାଇଁ। କିନ୍ତୁ ମଣିଷ କେବଳ ଭାଗ୍ୟର ସମଷ୍ଟି ନୁହେଁ। ଭାଗ୍ୟଟା, ହଁ, କୁହନ୍ତୁ କୁହନ୍ତୁ। ନାଇଁ, ଜିନିଷ ଦେଖନ୍ତୁ, ମଣିଷର କେବଳ ଭାଗ୍ୟଟା ଯଦି ଜଣକୁ ଜଣେ କହିବ ଯେ 100% ମୁଁ ଭାଗ୍ୟର ଡିପେଣ୍ଡରେ ରହିବି, ମୋତେ ଭାଗ୍ୟ ଯେମିତି ଖାଇବାର ଦେବାର ଥିବ ଦେବ, ଯେମିତି ପିଇବାର ଦେବାର ଥିବ ସେମିତି, ସେଥିପାଇଁ ବହୁତ ଭଲ ଭଲ ଗପ ମଧ୍ୟ ଅଛି। ଜଣେ କହିଲା ଜଣେ।